ଲକଡାଉନ ଚାଲିଥିବା ବେଳେ କଟକ ନୂଆବଜାର ମାଛ ମାର୍କେଟରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଜଣେ ମାଛ ବ୍ୟବସାୟୀଙ୍କୁ ପୁଲିସ ମାଡ଼ ମାରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅଯଥା ଭିଡ଼ ଏବଂ ଅଧିକ ଦରରେ ମାଛ ବିକ୍ରିକୁ କେନ୍ଦ୍ର କରି ପୁଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପୁଲିସ ମାଡ଼ ମାରିବା ପରେ ମାଛ ବ୍ୟବସାୟ ବନ୍ଦ ରହିଛି। ମାଛ ବ୍ୟବସାୟୀଙ୍କ କହିବା କଥା ହେଲା, ପଇସା ଦେଇ ମାଛ କିଣିଛୁ, ବେପାର ନ କଲେ ପଇସା ପାଇବୁ କେମିତି? ଲକଡାଉନ ବେଳେ ଏପରି ସମସ୍ୟା ବଡ଼ କଷ୍ଟ ଦେଉଛି ବୋଲି କହିଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଛି ଅସାଧୁ ବ୍ୟବସାୟୀ ଏ ପରିସ୍ଥିତିର ଫାଇଦା ଉଠାଇ ଅଧିକ ଦରରେ ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି ଏବଂ ପୁଲିସ ନଜରକୁ ଆସିଥିଲା କି ନିର୍ଦ୍ଦିଷ୍ଟ ମାଛ ବ୍ୟବସାୟୀମାନେ ଏମିତି ଆଜି ଅଧିକ ଦରରେ ମାଛ ବିକ୍ରି କରୁଛନ୍ତି? କାରଣ ଲୋକ ବାହାରକୁ ବେଶୀ ବାହାରୁ ନାହାନ୍ତି, ପରିବାପତ୍ର ଏତେ ବେଶୀ ପାଇପାରୁନାହାନ୍ତି। ତେଣୁ ଆଜି ଶୁକ୍ରବାର ରହିଛି, ଆମିଷର ବାର। ତେଣୁ ଆମିଷ କିଣିବା ପାଇଁ ଯେତେବେଳେ ବଜାରକୁ ଯାଇଛନ୍ତି, ସେତେବେଳେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଦର ମଧ୍ୟ ଉଚ୍ଚା ରହୁଛି। ପୁଲିସ କାର୍ଯ୍ୟାନୁଷ୍ଠାନ ୟା ବିରୋଧରେ ଥିଲା କି?
ଦେଖନ୍ତୁ ସଂଗ୍ରାମ, ନିହାତି ରୂପେ ଲକଡାଉନ ସ୍ଥିତିରେ ଯେତେବେଳେ ସବୁ ଦୋକାନ ବଜାରକୁ ବନ୍ଦ ରଖାହେଉଛି, ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ିକ ରହିଛି କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ରହିଛି, ସେ ଦୋକାନ ଗୁଡ଼ିକ ଖୋଲିବା ପାଇଁ ପରମିଶନ ଦିଆଯାଉଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଏଇ ଦୋକାନ ଗୁଡ଼ିକ ଖୋଲିବେ ଏବଂ ଯେହେତୁ ଲୋକମାନଙ୍କର ଟିକେ ଭିଡ଼ ଅଧିକା ରହିବ ଏଇ ଦିନରେ, ତେଣୁ ଆପଣ ଚଢ଼ା ଦରରେ ବିକ୍ରି କରିବେ। ତେଣୁ ଏଭଳି ଚଢ଼ା ଦରରେ ବିକୁଥିବା ଯୋଗୁଁ ପୋଲିସର ନଜର ଏହା ଉପରେ ଆସିଲା ଏବଂ ପୋଲିସ ନିଜେ ମଧ୍ୟ ଯାଇ ପଚାରିଥିଲା କି ରେଟ୍ କେତେ। ଯେତେବେଳେ ମାଛ କିଲୋ 400 ଟଙ୍କା ସେ କହିଥିଲେ, ସେହି ସମୟରେ ପୋଲିସ ଏଭଳି ଆକ୍ସନ ନେଇଥିଲା। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଲକଡାଉନ ସ୍ଥିତିରେ ସବୁବେଳେ ବ୍ୟବସାୟୀମାନଙ୍କୁ ମନା କରାଯାଉଛି କି ଆପଣ ଯଦି ଦୋକାନ ଖୋଲୁଛନ୍ତି, ସର୍ବପ୍ରଥମେ ଆପଣଙ୍କ କାମ ଦୋକାନରେ ଜିନିଷ ବିକିବା ଆଗରୁ ପ୍ରଥମେ ଲୋକଙ୍କୁ ବୁଝାନ୍ତୁ କି ସେମାନେ ବେଶୀ ଭିଡ଼ ନ ଜମାନ୍ତୁ, ଆପଣ ଜିନିଷ ବିକନ୍ତୁ। ହେଲେ ତାପରେ ମଧ୍ୟ ବର୍ତ୍ତମାନ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ, ବ୍ୟବସାୟୀଠୁ ଆରମ୍ଭ କରି ଯେକୌଣସି ବ୍ୟକ୍ତି ହେଉନା କାହିଁ, ଯେକୌଣସି କ୍ଷେତ୍ରରେ କାମ କରୁନା କାହିଁ, ସମସ୍ତଙ୍କର ଦାୟିତ୍ୱ କି ସର୍ବପ୍ରଥମେ କେମିତି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରାଯିବ। ହେଲେ ଏସବୁ କ'ଣ ଦେଖା କରି ଆପଣ କେବଳ ଫାଙ୍କା ବଜାର, ଯେହେତୁ କର୍ଫ୍ୟୁ ସମୟ ଲାଗିଛି, ଯେହେତୁ ଆମେ କହିବା ଲକଡାଉନ ସ୍ଥିତି, ତେଣୁ ଆପଣ କେବଳ ଜିନିଷ ବିକି ଚାଲିବେ, ଏହାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ତେଣୁ ପ୍ରଥମେ ସାଙ୍ଗେ ସାଙ୍ଗେ ସେ ଦୋକାନୀ ଜଣକୁ ପୋଲିସ ତାଙ୍କ ଉପରକୁ ଏକ ପ୍ରକାର ଲାଠିଚାଳନା ତ କରିନେଲା, ପ୍ରଥମେ ବୁଝାସୁଝା କରିବା ଉଦ୍ୟମ କଲା। ହେଲେ ଯେତେବେଳେ ନ ବୁଝିଥିଲେ, ସେତେବେଳେ ତାଙ୍କୁ ଟଣା ଭିଡ଼ା କରି ପ୍ରଥମେ ତାଙ୍କୁ ଅକ୍ତିଆରକୁ ନେଇଥିଲା। ଏବଂ ଏଇ ଘଟଣା ଘଟିବା ପରେ କିଛି ମାଛ ବ୍ୟବସାୟୀ ମଧ୍ୟ ଯାହା ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି କି ଏଭଳି ତ ନିୟମକୁ ଅଣଦେଖା କରିବା ଠିକ୍ ନୁହଁ, ସୋସିଆଲ ଡିଷ୍ଟାନ୍ସ ବିଷୟରେ ଗ୍ରାହକଙ୍କୁ ସଚେତନ କରିବା କଥା। ହେଲେ ଏସବୁ ପରେ ମଧ୍ୟ ଯେଉଁ ନିୟମ ରହିଛି କି ମାଲବାହୀ ଗାଡ଼ି ରାସ୍ତାରେ ଯିବା ଆସିବା କରିପାରିବ, ତେଣୁ ଯେଉଁ ମାଲ ଗୁଡ଼ିକ ଆସୁଛି ବାହାରୁ, ଯଦି ତାକୁ ଆମେ ଗୋଟିଏ ଜାଗାରେ ଆମେ ତାକୁ ରିଲିଜ୍ କରିକି ଯେତେବେଳେ ଦୋକାନ ମାନେ ଗ୍ରାହକକୁ ନ ବିକିବୁ, ସେତେବେଳେ ଆମେ ଦୁଇ ପଇସା ଲାଭ କରିବୁ କେମିତି? ତେଣୁ ଗୋଟିଏ କଥା ଉଠୁଛି, ଗୋଟିଏ ପଟେ ଯେତେବେଳେ ଦୋକାନରେ ମାଲ ଆସି ପହଞ୍ଚୁଛି ଏବଂ ଏହାକୁ ଯେତେବେଳେ ବିକିବା ପାଇଁ ବ୍ୟବସାୟୀ ଉଦ୍ୟମ ଆରମ୍ଭ କରୁଛି, ସେତେବେଳେ ଗୋଟେ ଗୋଟେ ଜାଗାରେ ପ୍ରବଳ ଭିଡ଼ ଜମୁଛି। ହେଲେ ଏସବୁ ପରେ ମଧ୍ୟ ଯେଉଁ ଗୋଲେଇ ବ୍ୟବସ୍ଥା କରାଯାଇଛି, ସେଇ ଗୋଲେଇ ବ୍ୟବସ୍ଥାରେ ଛିଡ଼ା ହୋଇ ଜିନିଷ କିଣିଲେ ମଧ୍ୟ ଆପଣ ଜିନିଷ କିଣିପାରିବେ, ବ୍ୟବସାୟୀକୁ ମଧ୍ୟ ଅଯଥାରେ ହଇରାଣ ହେବାକୁ ପଡ଼ିବନି, ପୋଲିସ ମଧ୍ୟ ଅଯଥା ଟେନସନ୍ ନେବ ନାହିଁ। ତେଣୁ ଯାହା ଆଜି ଘଟଣା ଘଟିଛି, ସେ ଘଟଣା ଆମେ ସ୍ପଷ୍ଟ ଅନୁମାନ କରୁଛୁ କି ଗୋଟିଏ ପଟେ ଜିନିଷ କିଣିବା ପାଇଁ ଲୋକଙ୍କର ଚଢ଼ା ଦର, ଲୋକଙ୍କର ଯେଉଁ ଚଢ଼ା ଭିଡ଼ ଏବଂ ଅନ୍ୟପଟେ ଗୋଲେଇ ବ୍ୟବସ୍ଥା ଭିତରେ ଯେଉଁ ଛିଡ଼ା ହୋଇ ସମସ୍ତେ କିଣନ୍ତେ, ନା ବ୍ୟବସାୟୀକୁ ସମସ୍ୟା ହୁଅନ୍ତା, ନା ଗ୍ରାହକଙ୍କୁ ସମସ୍ୟା ହୁଅନ୍ତା, ନା ପୋଲିସକୁ ସମସ୍ୟା ହୁଅନ୍ତା। ତେଣୁ ଗୋଲେଇ ବ୍ୟବସ୍ଥା କ'ଣ ଦେଖା, ସୋସିଆଲ ଡିଷ୍ଟାନ୍ସିଂକୁ ଯେତେବେଳେ ଆମେ ଭୁଲି ଯାଉଛୁ, ତେଣୁ କେଉଁ ନା କେଉଁଠି ଏଭଳି ପରିସ୍ଥିତି ଉପୁଜୁଛି। ଆଶା କରିବା କି ଯେଉଁ ଆମିଷ ବଜାରରେ ସବୁବେଳେ ଭିଡ଼ ଜମେ, ସେଠାରେ ଯେଉଁ ଗୋଲେଇ ବ୍ୟବସ୍ଥା କରାଯାଇଛି, ପରବର୍ତ୍ତୀ ସମୟରୁ ସେଇ ଗୋଲେଇ ବ୍ୟବସ୍ଥା ଛିଡ଼ା ହେଇ ଗ୍ରାହକମାନେ ଜିନିଷ କିଣନ୍ତୁ। ବ୍ୟବସାୟୀ ଜିନିଷ ବିକିବା ଅପେକ୍ଷା ସର୍ବପ୍ରଥମେ ଗୁରୁତ୍ୱ ଦେଉ କି ସୋସିଆଲ ଡିଷ୍ଟାନ୍ସ ବିଷୟରେ କିଭଳି ଲୋକଙ୍କୁ ମାନେ ସଚେତନ କରାଇବ ଏବଂ ଗୋଲେଇ ଭିତରେ ରହିକି ଜିନିଷ କିଭଳି କିଣିପାରିବ ସେ ନେଇ ଚିନ୍ତା କରିବ। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଚିନ୍ତା କରୁ, ଯେଉଁ ସ୍ଥାନରେ ବେଶୀ ଭିଡ଼ ହେଉଛି ଆମିଷ ବଜାରରେ, ସେ ଆମିଷ ବଜାରକୁ ଯଦି ଛତ୍ର ବଜାର ଭଳି ଛତ୍ର ବଜାରରୁ ବାଦାମବାଡ଼ିକୁ ସ୍ଥାନାନ୍ତର କରାଯାଇ ପାରିଲା, ତେବେ ସେଭଳି ସମୟରେ ମଧ୍ୟ ପରବର୍ତ୍ତୀ ସମୟରେ ଆମିଷ ବଜାର ଗୁଡ଼ିକ ମଧ୍ୟ ଅନ୍ୟାନ୍ୟ ଫାଙ୍କା ସ୍ଥାନକୁ ସ୍ଥାନାନ୍ତର କରାଇଲେ ଏଭଳି ଭିଡ଼ ଆଉ ଉପୁଜିବ ନାହିଁ କିମ୍ବା ପୋଲିସକୁ ଏଭଳି ଆକ୍ସନ ନେବାକୁ ପଡ଼ିବ ନାହିଁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।